ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପାସ୍ ହାର 87.33% ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ results.cbse.nic.in ଏବଂ cbseresults.nic.in ମାଧ୍ୟମରେ ସେମାନଙ୍କ ଫଳ ଦେଖିପାରିବେ। ପ୍ରାୟ 17 ଲକ୍ଷ ପରୀକ୍ଷାର୍ଥୀ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ଆମ ସହିତ ରହୁଛନ୍ତି। ରଶ୍ମିତା, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ଦ୍ୱାଦଶ ରେଜଲ୍ଟ ବାହାରିଛି ଏବଂ ଅପେକ୍ଷା ମଧ୍ୟ ରହିଛି ଦଶମ ରେଜଲ୍ଟ ବାହାରିବାକୁ ନେଇକି। ତାହା ମଧ୍ୟ ଯାହା ସୂଚନା ରହିଛି ଯେ ଆଜି ମଧ୍ୟ 10th ରେଜଲ୍ଟ ମଧ୍ୟ ବାହାରିବ। ଯଦି ଓଡ଼ିଶା ପାର୍ଟରେ କହିବା, ତେବେ ପାଖାପାଖି 20,000 ପିଲା କ୍ଲାସ 12, ଦ୍ୱାଦଶ ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ରେଜଲ୍ଟ ବାହାରିଛି। ଏହି ପରୀକ୍ଷା ଯଦି ଆମେ କହିବା, ତେବେ ଫେବୃଆରୀ 15 ତାରିଖରୁ ଆରମ୍ଭ ହେଇଥିଲା ଏବଂ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଦ୍ୱାଦଶ ପିଲାମାନଙ୍କର ପରୀକ୍ଷା। ଆଉ ଏହାକୁ ନେଇକି ଆଜି ମଧ୍ୟ ରେଜଲ୍ଟ ବାହାରିଛି। ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବେ ପାସ୍ ହାର କେତେ ରହିଛି, କଣ ତାର ଆଉ କିଛି ସମୟ ପରେ ଡିଟେଲ୍ସ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଇନଫର୍ମେସନ ରହିଛି, 12th ରେଜଲ୍ଟ ବାହାରି ସାରିଛି। ପିଲା ମଧ୍ୟ ଯୋଉ ୱେବସାଇଟ ରହିଛି cbseresult.nic.inରେ ସେମାନେ ତାଙ୍କର ଦେଖିପାରୁଛନ୍ତି। ତା ସହିତ ଡିଜି ଲକର ସିଷ୍ଟମ ମଧ୍ୟ ରହିଛି, ଯୋଉଥିରେ ମଧ୍ୟ ସେମାନେ ତାଙ୍କର ରେଜଲ୍ଟ ଦେଖିପାରୁଛନ୍ତି। ତେବେ ଭୁବନେଶ୍ୱର ରିଜନ ପାର୍ଟକୁ ଯଦି ଆସିବା, ତେବେ ଏଠି ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଏବଂ ଓଡ଼ିଶା ତିନୋଟି ରାଜ୍ୟକୁ ନେଇକି ଭୁବନେଶ୍ୱର ରିଜନଟି କରାଯାଇଛି ଏବଂ ଏଇ ରିଜନ ଭିତରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପିଲା ଦ୍ୱାଦଶ ପରୀକ୍ଷା ଦେଇଛନ୍ତି, ଯାହା ସୂଚନା ରହିଛି। ତ ଏବେ ଅପେକ୍ଷା ଅଛି 10th ରେଜଲ୍ଟ ବାହାରିବାକୁ ନେଇକି, କାରଣ ଆପଣ ଜାଣିଥିବେ ଗତକାଲି ମଧ୍ୟ ଗୋଟେ ଫେକ୍ ବାହାରିଥିଲା ଯେ ସିବିଏସ୍ଇ ରେଜଲ୍ଟ ଡିକ୍ଲେୟାର ହେଇଯାଇଥିଲା, କିନ୍ତୁ କୌଣସି ପ୍ରକାରର ସିବିଏସ୍ଇ ୟାକୁ ଫେକ୍ ବୋଲି କହିଥିଲା। ଏବଂ ଆଜି ଦ୍ୱାଦଶ ରେଜଲ୍ଟ ବାହାରିଥିବା ବେଳେ ଆଉ କିଛି ସମୟ ପରେ ମଧ୍ୟ ଆଶା କରାଯାଉଛି ଯେ ଦଶମ ଶ୍ରେଣୀ ରେଜଲ୍ଟ ମଧ୍ୟ ବାହାରିଯିବ। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ରଶ୍ମିତା ଆପଣଙ୍କ ଠାରୁ ସେ ବାବଦରେ ମଧ୍ୟ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷାଫଳ ଆଜି ପ୍ରକାଶ ପାଇବାର ଥିଲା ଏବଂ ଯାହା ବର୍ତ୍ତମାନର ଅପଡେଟ୍, ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇସାରିଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପାସ୍ ହାର ରହିଛି 87.33% ଏବଂ ଏହାର ଆଉ 2 ଘଣ୍ଟା ପରେ ଦଶମ ଶ୍ରେଣୀ ପରୀକ୍ଷାଫଳ ମଧ୍ୟ ପ୍ରକାଶ ପାଇବ ସିବିଏସ୍ଇ ପକ୍ଷରୁ।